ନବୀକରଣ ପାଇଁ ଆସିଥିବା ଚାରା ଘୋଟାଲା। ଏ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଚାରା ପୋତା ହେଇଛି। এই ଚିତ୍ର ଝାରସୁଗୁଡ଼ା ଲଖନପୁର ବ୍ଲକ ମଚିଦା ପଞ୍ଚାୟତ ଅନ୍ତର୍ଗତ ଦେପାଲି ଗାଁର ଚିତ୍ର। ଆସିଛି ଅଭିଯୋଗ, ହେଇଛି ଘୋଟାଲା। ଗାଁର ଲୋକମାନେ ଅଭିଯୋଗ କରିଛନ୍ତି ଯେ ନବୀକରଣ ପାଇଁ ଆସିଥିବା ଚାରା ଘୋଟାଲା ହେଇଛି। ଏ ଖବର ହେବ ସାରା ଲଖନପୁର ଅଞ୍ଚଳରେ ହଟକ ଚମଟ ସୃଷ୍ଟି କରିଛି। ଏଠୁ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଜଙ୍ଗଲ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଥିବା ବେଳେ ଏଭଳି ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଆଜି ଭଳି ଦିନରେ ଅକ୍ସିଜେନ୍ ପାଇଁ ହାହାକାର ହେଉଥିବା ବେଳେ ଏହା କେତେ ମାତ୍ରାରେ ଠିକ୍? ବନୀକରଣ ପାଇଁ ଆସିଥିବା ଚାରା କିଭଳି ଭାବରେ ରୋପଣ କରିଛନ୍ତି, ଏହା ହିଁ ବାସ୍ତବ ଚିତ୍ର। ଏ ବିଷୟରେ ଦେଓପାଲିର ବିନୋଦ ବିହାରୀ ସାହୁ RTI ମଧ୍ୟ ମାଗିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିନାହିଁ। ତେବେ ଏ ଘଟଣା ଆହୁରି ରହେ ସମୟକୁ ଟାଣି ନେଉଛି। ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେବେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗକୁ ଏଭଳି କାର୍ଯ୍ୟ ଆହୁରି ବଢ଼ିଯିବ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦେପାଲି ଗାଁକେ। ଇନେ ଆଜ୍ଞା କିଛି ଦିନ ଆଗରୁ ଗୋଟେ ଅଭିଯୋଗ ଥିଲା, ଭାଇରାଲ ବି ହେଇଥିଲା, ଆପଣମାନେ ଜାଣିଥିବେ ଯେ ଇନ ଭିଏସ୍ଏସ୍ ତରଫରୁ ଗଛ ଜଗାବାର୍ ଲାଗି ଆଉଛେ, ବର୍ଷକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା ହଉଛେ। ବାକି ଇ ଗାଁରେ ତାର ଅଲଗା ଚିତ୍ର ଦେଖବାର୍କେ ମିଳିଥିଲା ଯେ ଗଛମାନଙ୍କୁ ଢୁଡ଼ା କୋଡ଼ିକିରି ଜଗାବାର ବଦଲା ଶହ ଶହ ଗଛ ତୁପି ଦିଆ ହେଇଥିଲା, ବୁଟାମାନକେ ଗଛମାନଙ୍କୁ ଫେକି ଦିଆ ହେଇଥିଲା। ଏଥିର୍ଲାଗି କିଛି ଭାଇ ଦେପାଲିର ଅଭିଯୋଗ କରିଥିଲେ ଆଉ RTI ବି ମାଗିଥିଲେ। ସେଥିର୍ଲାଗି ଆଜ ଆମେ କାଣା ସେ ଘଟଣା ଜାନବାର୍ ଲାଗି ଆଜ ଦେପାଲିକେ ପହଞ୍ଚିଛୁଁ। ଦେପାଲିର କିଛି ଭାଇ ଆମର ସାଙ୍ଗେ ଅଛନ୍, ଆସୁନ୍ ପଚରାମା ଯେ ସେ କାଣା ହେଇଥିଲା, ସେ ଗଛର କାଣା ଯୋଗେଇଥିଲେ କି ତୁପିଥିଲେ, ଫେକିଥିଲେ, କାଣା ବୁଝମା, ଆସୁନ୍ ଟିକେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ?
ମୋ ନାଁ ବିନୋଦ ବିହାରୀ ସାହୁ।
ଆଜ୍ଞା, ଆପଣମାନଙ୍କର ଗୋଟେ ଅଭିଯୋଗ ଥିଲା କି ଗଛମାନଙ୍କୁ ବିନା ଯୋଗେ ତୁପି ଦିଆହେଇଛେ ଆଉ ଭିଏସ୍ଏସ୍ର ସେ କାମ ନି ହେଇ, ଏଥିର ବାବଦରେ କାଣା କହିବେ ଆପଣ?
ହଁ ଆଜ୍ଞା, ଆମର୍ ଗାଁକେ ଆମର୍ ଦେପାଲି ଭିଏସ୍ଏସ୍କେ ଆଇଥିଲା 19ରେ ଗଛ ଜଗାବାର୍ ଲାଗି, ଯେନ୍ଟାକି ଆମେ ଦେଖବାର୍କେ ପାଇଲୁ ଯେ ସେ ଗଛକେ ନାଇଁ ଜଗେଇ କରି ସେଟା ଢୁଡ଼ା ଗାତ ଖୋଲିକିରି ସେଟାକେ ତୁପି ଦେଲେ। ଆଉ ଆମେ ଯେତେବେଲେ ସୋର୍ ପାଇଲୁ କି ସେ ଗଛକେ ନାଇଁ ଜଗେଇ କହିକିରି ଆମେ ଆସିକିରି ଫେର୍ ଚେକ୍ କଲୁ ଯେ ସେଥିରେ 2100 21 2000 ଗଛ ଆଡ଼କେ ସେନ ପାଇଲୁ ଆମେ ପାଇଲୁ। ତାରପରେ ଆମେ ସେ
ହେନ୍ତା କେତେଟା ଢୁଡ଼ାରେ ଥିଲା? ଗୋଟେ ଢୁଡ଼ାରେ ତୁମେ 2000 2100 ଆଡ଼କେ ପାଇଲ, ହେନ୍ତା ଆଉ କେତେଟା ଢୁଡ଼ା ଥିଲା କି ଗୋଟେ ଢୁଡ଼ାରେ ଥିଲା?
ନାଇଁ, ବାକି ଆଉ ଦୁଇଟା ଢୁଡ଼ାରେ ଥିଲା ଆଉ ବାକି ଫେକା ହେଇଥିଲା ଇଆଡ଼େ ସିଆଡ଼େ, ସେଟା ପାଇଲୁ ଆମେ ସେ ଗଛମାନଙ୍କୁ। ତ ଆମେ ସେଟା ଦେଖିକିରି ଆମେ RTI ବି ମାଗଲୁ। RTI ଆମେ ମାଗିଥିଲୁ।
RTI କେବେ ମାଗିଥିଲ?
ଆଜ୍ଞା, ଆମେ ମାଗିଥିଲୁ 13/2/21ରେ ମାଗିଥିଲୁ ଆଜ୍ଞା। ଆଉ ସେଥିରେ କିଛି ବି ଜବାବ ନାଇଁ ଆଜ ତକ୍ ନୁହେଁ ଆସେ।
ମାନେ ପ୍ରାୟ 3 ମାସ ହେଇଗଲାଣ?
ଆଜ୍ଞା।
3 ମାସ ହେଇଗଲାଣ, RTIର କିଛି ରିଜଲ୍ଟ ନୁହେଁ ଆସେ?
ଆଜ୍ଞା।
ଆଚ୍ଛା, ଏ ବାବଦରେ ଦେପାଲିର ଆଉ ଜଣେ ଭାଇ ଅଛନ୍, ଆସୁନ୍ ପଚରାମା ଯେ କାଣା କହୁଛନ୍ ଭିଏସ୍ଏସ୍ର ଏଇ ଗଛ ଜଗା ବାବଦରେ। ହଁ ଭାଇ, ତୁମର ନାଁ କାଣା?
ଅଶ୍ୱିନୀ କୁମାର ଭୋଇ।
ଆଚ୍ଛା, ଭିଏସ୍ଏସ୍ର ଯେନ୍ ଗଛ ଜଗା ଜୁଗିର ଏଇଟା ଡିସ୍ପ୍ୟୁଟ୍ଟା ବାହାରିଛି ଆଉ ଯେନ୍ ଗଛକେ ଫେକି ଦେଇଛନ୍ ନି ଯୋଗାଇ, ଏଇଟା ଯେନ୍ ସମସ୍ୟାର ବାହାରୁଛି, ଏଥିର ବାବଦରେ କାଣା କହୁଛ?
ଗଛ ତ ଆସିଥିଲା ପ୍ଲାଣ୍ଟେସନ୍ ଲାଗି, କିନ୍ତୁ ସେଟା କେତେ ଜଗା ହେଇଛି ଆଉ ମ୍ୟାକ୍ସିମମ୍ ଗଛ ଦୁଇ ତିନିଟା ଯେନ୍ଟା ଲେବର ଗୁଡ଼ା କହୁଛନ୍ ତୁପିଛନ୍, ସେମାନେ ପ୍ରେଜେଣ୍ଟ ଥିଲେ ସେ ଜାଗାରେ। ଆଉ ଆମେ ଆସିକିରି ଇନକ୍ୱାରି କରିକିରି ଦେଖିଲୁ, ଆମେ ଗାଁର ଭିଏସ୍ଏସ୍ ମେମ୍ବର ହିସାବ ଥିଲୁ ବେଲେ ହେତ୍କି ବେଲେ, ଏଖେନ୍ ତ ରିଜାଇନ୍ ଦେଲୁନ। ଆଉ ଦେଖିଲୁ ଯେ ତିନି ଚାରିଟା ଢୁଡ଼ା ତୁପିକିରି ମାନେ ଯେନ୍ମାନେ ଲେବର କାମ କରୁଥିଲେ ସେମାନେ ନିଜେ କହିଲେ ଏତ୍କି ଗଛ ତୁପା ହେଇଛେ। ଆଉ ସେଟା ତିନି ଚାରିଟା କାଲକୁଲେସନ୍ କଲେ ସେଟା ମିନିମମ୍ 2100 2200 ଆଡ଼କେ ଗଛ ତୁପା ହେଇଛେ ସେଟା।
ଗୋଟେ ଗୋଟେ ଢୁଡ଼ାରେ 3 2100 2200 ନା?
ନାଇଁ, ଗୋଟେ ଗୋଟେ ଢୁଡ଼ାରେ ନାଇଁ, ଚାରିଟା ପାଞ୍ଚଟା ଢୁଡ଼ା କୁଡ଼ା ହେଇଛେ ସେଟା। ଆଉ ଅନେକ ପ୍ରକାର ଜାଗାରେ ଢୁଡ଼ା କୁଡ଼ିକି ସେଟାକେ ଫେକା ଫୁକି ହେଇକରି ତୁପା ତୁପି କରି ସେଟା ବର୍ବାଦ କରିଦେଇଛନ୍। ସେଟା ଜିଅନ୍ତା ଗଛକେ ତୁପି ଦେଇଛନ୍। ସେଟା ପ୍ଲାଣ୍ଟେସନ୍ ଲାଗି ଯାଇଥିଲା, ସେଟା ପ୍ଲାଣ୍ଟେସନ୍ ନି କରିକିରି ସେଟାକେ ତୁପି ଦେଇଛନ୍।
ଆଚ୍ଛା, ଏଇ ସାଙ୍ଗେ ସେ ଟାଇମ୍ରେ ଜଣେ ଭାଇ NRGS ତରଫରୁ କାମ କରୁଥିଲେ, ଢୁଡ଼ା କୁଡ଼ୁଥିଲେ, ଗଛ ଜଗାଉଥିଲେ, ସେ ଭାଇ ଜଣେ ବି ଅଛନ୍ ଯେ ସେ ଭାଇ କାଣା କହୁଛନ୍ ସେ ବାବଦରେ ସେ ଟାଇମ୍ରଟା, ଆସନ୍ ତାଙ୍କରନୁ ବି ଟିକେ ବୁଝମା। ତୁମର ନାଁ କାଣା?
ନମସ୍କାର, ମୋର୍ ନାଁ ଆଦିତ୍ୟ ଭୋଇ। ମୁଇଁ ସେ ଟାଇମ୍ରେ କାମ କରୁଥିଲି ଆଉ ଆମେ ତିନିଟା ଢୁଡ଼ାରେ ଗଛ ତୁପିଥିଲୁ। ଗୋଟେ ଢୁଡ଼ାରେ ଟ୍ରିପ୍ ପାଖାପାଖି ତୁପିଥିଲୁ। ଗୋଟେ ଟ୍ରିପ୍ରେ 700 ଗଛ ଆସ୍ସି ବେଲକେ ତିନିଟା ଢୁଡ଼ାରେ ତୁପିଥିଲୁ। ଗୋଟେ ଢୁଡ଼ାରେ ଟ୍ରିପ୍ ପାଖାପାଖି ଆଉ ଯେନ୍ ଯୁଡ଼େ ଢୁଡ଼ା ଥିଲା ସେଥି ଟ୍ରିପ୍ ପାଖ ଦୁଇ ଟ୍ରିପ୍ ପାଖାପାଖି ଗଛ ତୁପିଥିଲୁ ଆମେ।
ପାରିଲେ ଏଛିନିର ଜମାନାରେ ଭାରତରେ ଅକ୍ସିଜେନର କେତେ ଅସୁବିଧା ଅଛି, ବିଦେଶରୁ ରପ୍ତାନି ହେଉଛି ଭାରତକେ ଅକ୍ସିଜେନ୍। ସରକାର ଏଗୁତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ଗାଁ ମାନକେ ବିଶ୍ୱାସ ଗଢ଼ୁଛନ୍, ଗଛ ଯୋଗାଉନ୍, ଗାଁର ଆଉ ଉନ୍ନତିମୂଳକ କାମ ମାନ ବି କରୁଛନ୍, ଯେଉଁ ଲୋକ ଉତ୍ସାହିତ ହେବେ କହିକରି। ବାକି ତାର ଚିତ୍ର ଆମର ଲଖନପୁର ବ୍ଲକ ଦେପାଲି ଗାଁରେ ଏନ୍ତା ଦେଖବାର୍କେ ମିଲୁଛି। ତ ଆପଣମାନଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନକେ ବି ଆମର ଚ୍ୟାନେଲ୍ ତରଫରୁ ଅନୁରୋଧ କି ତାର ଠିକ୍ ହିସାବରେ ତଦନ୍ତ କରାଗଲେ ଆଉ ଦୋଷୀମାନଙ୍କୁ ଦଣ୍ଡ ଦିଆଗଲେ, ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗକେ ଇ ପ୍ରକାର ଅସୁବିଧା ଦେଖବାର୍କେ ନି ମିଲେ। ଏତ୍କି କହିକରି ଆମର ଚ୍ୟାନେଲ୍ ତରଫରୁ ରିକ୍ୱେଷ୍ଟ କରୁଛେଁ ଯେ ଇ ପୋଷ୍ଟକେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍, ସରକାର ପାଖକେ ଆମର ଇ ଚ୍ୟାନେଲ୍ ତରଫରୁ ନ୍ୟୁଜ୍ଟା ପହଞ୍ଚୁ, ସରକାର ବି ଜାଣିପାରୁନ୍ ଯେ ତାଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାଟା ଗ୍ରାଉଣ୍ଡର ରିପୋର୍ଟଟା କାଣା ଅଛି, ଆଉ ଏଥିର୍ ପ୍ରତି ଟିକେ ସଚେତନ ହନ୍।
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।